ସ୍ୱଚ୍ଛ ଭାରତ ପକ୍ଷରୁ ପଲିଥିନ ମୁକ୍ତ ଅଭିଯାନ। ସୁବର୍ଣ୍ଣପୁର ସହରକୁ ସ୍ୱଚ୍ଛ, ସୁନ୍ଦର ଓ ପଲିଥିନ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ଅଗ୍ରଣୀ ସ୍ୱଚ୍ଛ ଭାରତ ସଂଗଠନ ଏବଂ ଦୀର୍ଘ ବର୍ଷରୁ ତେଲ ନଦୀ, ମହାନଦୀ, ମେଡ଼ିକାଲ, ବିଭିନ୍ନ ସ୍କୁଲ କଲେଜ, ରାସ୍ତାଘାଟ ଓ ବିଶେଷ କରି ସମସ୍ତ ମନ୍ଦିର, ପର୍ଯ୍ୟଟନ କ୍ଷେତ୍ରମାନଙ୍କରେ ସ୍ୱଚ୍ଛତା କାର୍ଯ୍ୟ ସହିତ ପଲିଥିନ ସବୁକୁ ଗୋଟାଇ ସହର ସ୍ୱଚ୍ଛ ରଖିବାକୁ ଓ ପଲିଥିନର ଅପବ୍ୟବହାର ରୋକିବାକୁ ଜନସାଧାରଣଙ୍କୁ ଏ ମାଧ୍ୟମରେ ସଚେତନତା ବାର୍ତ୍ତା ଦେଉଛନ୍ତି। ଆଜି ସହରର ବାଲାଜୀ ହନୁମାନ ମନ୍ଦିରରେ ସ୍ୱଚ୍ଛ ଭାରତ ପକ୍ଷରୁ ପଲିଥିନ ମୁକ୍ତ ଅଭିଯାନ କରାଯାଇ 4 ବସ୍ତା ପଲିଥିନ ଗୋଟାଯାଇଛି। ବିଗତ ମାସରେ ସୁବର୍ଣ୍ଣପୁର ଏସ୍ପିଙ୍କ ନେତୃତ୍ୱରେ ସୋନପୁର ପୋଲିସ, ସ୍ୱଚ୍ଛ ଭାରତ ଓ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗରେ ସହରର ବୁଢ଼ାରଜା ଛକଠାରୁ କଚେରୀ ଛକ ଯାଏ ଶହ ଶହ ବସ୍ତା ପଲିଥିନ ଓ ଅଳିଆ ଆବର୍ଜନାକୁ ସଫା କରାଯାଇ ଏକ ମେଗା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଥିଲା। ସୋନପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।